Fitness freak.
Good afternoon ଭାଇମାନେ। ବର୍ତ୍ତମାନ ଆମେ ପହଞ୍ଚୁ ଭଦ୍ରକରୁ ଟିକେ ଆଗକୁ ଆସି ପହଞ୍ଚୁ, ଭଦ୍ରକରେ କହିବାକୁ ଗଲେ ଅଛୁ। ଆଣ୍ଡ ସରି, ମୁଁ ପ୍ରିଭିୟସ୍ 2 ସପ୍ତାହ ହେଲା ବ୍ଲଗ୍ଟା ପକେଇ ପାରିନି। ଆକ୍ଚୁଆଲି ବ୍ଲଗ୍ ରେଡ଼ି ହେଇକି ଅଛି, ମୁଁ ତାକୁ ଏଡ଼ିଟ୍ କରିକି ପକେଇନି। କିନ୍ତୁ ବର୍ତ୍ତମାନ କିଛି ଅଫିସ୍ କାମ ଅଛି ବୋଲି ଆମେ ଯାଉଛେ ଭୁବନେଶ୍ୱର। ସେଇଠି ଆମର ମୋର କଲିଗ୍ ଜଣେ ଅଛି, ମୋ ସାଙ୍ଗ ବି ଅବିନାଶ, ସିଏ ତାର ଗୋଟେ ଚିହ୍ନା ପରିଚୟ ଓୟୋ ରୁମ୍ ଅଛି, ସେଇଠି ସେ ହୋଟେଲଟା ବୁକ୍ ହେଇଯାଇଛି। ଆଉ ପାଖରେ ତ ଗୋପ୍ରୋ ନାହିଁ, ତ ରାସ୍ତା କ'ଣ ରେକର୍ଡ଼ କରି। ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱର ଭୁବନେଶ୍ୱର ଗୋଟେ ସିଙ୍ଗଲ ରୋଡ଼, ବଟ୍ ଛତିଆ ପାଖରୁ ରାସ୍ତାଟା କ୍ଲିଅର୍ ଅଛି ବର୍ତ୍ତମାନ। କିନ୍ତୁ ଏବେ ଯେଉଁ ଆମେ ଆସୁଛେ, ଡାଇଭର୍ସନ୍ ବହୁତ ଅଛି, କାମ ଚାଲିଛି ରାସ୍ତା କାମ, ସେଥିପାଇଁ ଆମକୁ ସିଙ୍ଗଲ ରୋଡ଼ ଯିବାକୁ ପଡ଼ୁଛି ବୋଲି ଟିକେ ଲେଟ୍ ହେଉଛି। ନହେଲେ ଭୁବନେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱର ଭୁବନେଶ୍ୱର ସେଇ ବାଇକ୍ରେ ଗଲେ 3 ଘଣ୍ଟା ଭିତରେ ପହଞ୍ଚି ଯାଉ ଆମେ। ତ ଦେଖିବା କ'ଣ ହେଉଛି। ଭୁବନେଶ୍ୱର ଆଉ କ'ଣ ଭଲ ସ୍ପଟ୍ ଅଛି, ସେଟା ବି ଆମେ ଭିଜିଟ୍ କରିବା, ଆପଣଙ୍କୁ ଦେଖେଇବା ବି କେମିତି ଜାଗାଟା ଅଛି। ତ ବର୍ତ୍ତମାନ ଆମେ ଦୋକାନରେ ଥିଲୁ, ଚାହା ବିସ୍କୁଟ ପାଣି ଫାଣି ସବୁ ପିଇଲୁ। ମୋ ସାଙ୍ଗରେ ଆଉ ଗୋଟେ ମୋର ଜୁନିୟରଟା ବି ଆସୁଛି, ତ ସିଏ ପଛରେ ଅଛି, ସିଏ ଆରାମସେ ବସିକି ମୋବାଇଲ ରେକର୍ଡ଼ କରିପାରିବ। କିନ୍ତୁ ମୁଁ କହିଲି କିଛି ତ ରାସ୍ତା କ'ଣ ସିଧା ରାସ୍ତା, ଆଉ ଦେଖେଇବ କ'ଣଟା। ବର୍ତ୍ତମାନ ଆମେ ପହଞ୍ଚିଲୁ କଟକର ପାହାଳ ରସଗୋଲା ପାଖରେ। ଏଇଠି ଯଦି ଆପଣ ପାହାଳ ଏପଟୁ ଭୁବନେଶ୍ୱର ଆସିବେ, ପାହାଳରୁ ଆସିକି ରସଗୋଲା ନ ଖାଇଛନ୍ତି ତାହେଲେ କ'ଣ ଖାଇଛନ୍ତି? ଏଠିକା ରସଗୋଲାଟା ବହୁତ ଟେଷ୍ଟ ଲାଗେ, ବହୁତ ଥର ଖାଇଛି। ତ ଏବେ ବି ଆମେ ଆସିଛେ, ଏବେ ଖାଉଛେ। ଏପଟେ ଦେଖନ୍ତୁ ଆପଣ, ସବୁ ଅଛି ଏଠି, ମିଠା ମିଳିବ, ଛେନାପୋଡ଼ ମିଳିବ, ସବୁ ପ୍ରକାର ଜିନିଷ ମିଳିବ ଆପଣଙ୍କୁ। ଏ ସପ୍ର ନାଁ ହେଲା ମଟକା ସ୍ପେଶାଲ। ରସଗୋଲାଟା ଖାଇଲି, ମସ୍ତ ଲାଗିଲା।
ଟିକେ ୟୁଟ୍ୟୁବରେ ବାହାର କରିଦେ।
ଏଇ ଚ୍ୟାନେଲ୍ ଆସେ, ୟୁଟ୍ୟୁବରେ ଆସିଯିବ।
ଆପଣଙ୍କ ନାଁଟା କ'ଣ କହିଲେ?
ମହେଶ୍ୱର ବେହେରା।
ତ ଆଙ୍କ ଦୋକାନଟା ହେଲା ମଟକା ସୁଇଟ୍ସ ଦୋକାନ।
ଡେଲି ମାନେ ପ୍ରାୟ ଏକ୍ଜିଷ୍ଟିଂ କଷ୍ଟମର।
ଆଜ୍ଞା, ଆଉ ଟେଷ୍ଟଟା କେମିତି ଲାଗେ?
ଟେଷ୍ଟ ବହୁତ ଭଲ ଲାଗେ। ମୁଁ ପାଖାପାଖି ହେଲେଣି 2-3 ବର୍ଷ ହେଲାଣି, ବହୁତ ହ୍ୟୁଜ୍ ଆମାଉଣ୍ଟ ନିଏ।
ଆଜ୍ଞା।
ଯେବେ ବି ପାର ହୁଏ ରୋଡ଼ ଦେଇକି, ମୁଁ ପ୍ରାୟ ନିଏ।
ସେଠି ଆମର ଆଉ ଗୋଟେ ଭାଇ ଖାଉଛନ୍ତି ବସି ଏକା ଏକା ବ୍ୟାଗ୍ ପାଖରେ ବସିକି। ଆଉ ଛେନାପୋଡ଼ ଦେବେ ଏଠି।
ଦିଅ, ମୋର ରଖିଦିଅ। ସେଇଠି ରଖ, ମୁଁ ଫୋନ୍ ପେ କରିଦିଏ।
ଏଟା ହେଲା ପୋଡ଼। ଆମେ ଏବେ ଏଠୁ ବାହାରୁଛୁ। ଭୁବନେଶ୍ୱର ରହିଲା ଆପ୍ରକ୍ସ 15 କି 20 କିଲୋମିଟର ପାଖାପାଖି ରହିଲା। ରୁମ୍ ସବୁ ତ ବୁକ୍ ହେଇକି ଅଛି, କିନ୍ତୁ ରାସ୍ତା ଯେଉଁ ଖରାପ ଥିଲା, ଚଣ୍ଡିଖୋଲ ଯାଏଁ ପୁରା ରାସ୍ତା ଖରାପ ଅଛି, ତାପରେ ପୁରା ରାସ୍ତାଟା ମସ୍ତ ଅଛି, ଆପଣ ଆରାମସେ ଆସିପାରିବେ। କିନ୍ତୁ ଚଣ୍ଡିଖୋଲ ଯାଏ ବାଲେଶ୍ୱର ଆସିଲା ବେଳକୁ ଆପଣଙ୍କର ବ୍ୟାଣ୍ଡ ବାଜିବ, କିଛି କହିହେବନି। ଆଉ ମୋର ତ ଆର୍ସି ଅଛି, ତ ଆର୍ସିରେ ପିଛାଟା ପୁରା ସିଝି ଯାଇଛି ମୋର। ଆଉ ପଛ ସିଟ୍ଟା ବି ଯେଉଁ ଏତେ ହାର୍ଡ଼ ଅଛି, ମୋ ସାଙ୍ଗରେ ଯେଉଁ ପିଲିୟନ ବସିଥିଲା ଅଜୁ, ତାର ପିଛା ସିଝି ଯାଇଛି। ତ କୁହନି କୁହନି, ବହୁତ ଟାଇମ୍ ରହି ରହିକି ଆସିଲେ।
ମୁଁ ତତେ ସେଇଥିପାଇଁ କହୁନଥିଲି କି ମୋତେ ପଚାରିକି କରିବା କଥା ନା ପଚାରିକି।
ମୁଁ ଆଉ ସେ କହିଲା ଚିହ୍ନା ଅଛି, ପେମେଣ୍ଟ କରିକି ନେଇଯା। ଆଉ କ'ଣ?
ତା ଅବସ୍ଥା ଦେଖ, ସେ ନୟାଗଡ଼ରୁ ଆସିଛି, ଇଏ ତ ମୋ ସାଙ୍ଗରେ ଆସିଛି। ଆଉ ନୟାଗଡ଼ରୁ ଭୁବନେଶ୍ୱର ଏକ୍ସପିରିଏନ୍ସଟା କ'ଣ କହିବେ ଆପଣ ମିଷ୍ଟର ସରୋଜ, କୋଟିପତି ଲୋକ ଦି ସରୋଜ?
ନୟାଗଡ଼ ସେ ରାସ୍ତା ତ ହେଇଛି।
ଆଉ ସେଠି ବସିଛି ଆମ ନିବା। ଫାଇନାଲି ଆମେ ହୋଟେଲ ଆସି ପହଞ୍ଚି ଯାଇଛେ। ହୋଟେଲର ନାଁ ହେଲା ହୋଟେଲ ନଲା ଇନ୍। ମୁଁ ଆପଣଙ୍କୁ ବ୍ୟାନରଟା ଦେଖାଉଛି। ଏଟା ହେଲା ହୋଟେଲ ନେଲାୟା ଇନ୍। ତ ଏଟା ଆକ୍ଚୁଆଲି ଯେଉଁ ମୋ ସାଙ୍ଗ, ମୋର ଅଫିସର କଲିଗ୍ ବି, ତା ଏଟା ଆକ୍ଚୁଆଲି ଓୟୋ। ତ ଏଠି ତା ଚିହ୍ନା ପରିଚୟ ଥିଲା ବୋଲି ଆମକୁ ଟିକେ ଶସ୍ତାରେ ମିଳିଗଲା ରୁମ୍ଟା। ଆଉ ଏଠି ପାର୍କିଂ ପାଇଁ ବି ଭଲ ଫ୍ୟାସିଲିଟି ଅଛି। ଆଉ ରୁମ୍କୁ ତ ଆମେ ଯାଇନେ, ଏବେ ଆମେ ଏଣ୍ଟ୍ରି କରୁଛେ, ଆମ ID card ସବୁ ଆମେ ଦେଇଛେ। ତ ପାର୍କିଂ ପାଇଁ ଆପଣ ଦେଖିପାରୁଥିବେ ବହୁତ ବଡ଼ ସ୍ପେସ୍ ଅଛି, ସେଇଠି ଆମ ଗାଡ଼ି ଛିଡ଼ା ହେଇଛି।
ଏପଟେ ବି ଆହୁରି ସ୍ପେସ୍ ଅଛି, କାର୍ ଫାର୍ ଯଦି ଆପଣ ଆଣିକି ରଖିପାରିବେ, କିଛି ରଖିବା କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଆପଣଙ୍କ ସହ ରୁମ୍କୁ ଯାଇକି ଆପଣଙ୍କ ସହ ଦେଖା କରୁଛେ, ରୁମ୍ଟା କେମିତି ଅଛି, କ'ଣ ଅଛି। ସେ ନୟାଗଡ଼ ଟ୍ରାଭେଲ୍ କରିକି ଆସନ୍ତି, ଅବସ୍ଥା ଢିଲା।
ଭାଇ, କାହିଁକି ଆଉ ଜିମ୍ ଯିମି କ'ଣ? ଏଇ ରକମ ପେଟ କମିଯିବ।
ମୁଁ ଧରିବି କେମିତି ଭାଇ ମୋ ବେଗ୍ ଫେଗ୍? ତୁ ଏକ ଦେଖ।
ବନ୍ଦ ଅଛି ନା ଲିଫ୍ଟ ଅନ୍ ଅଛି ଦେଖିଲ?
ବନ୍ଦ ଅଛି ବା ସେଟା। ଏଇ ପାଞ୍ଚ ପଟେ ପଳେଇଯିବ।
କେତେ ଫ୍ଲୋର୍ ବି?
Second floor.
Second floor ତାର ପାଖରେ। ଆଉ ଚାଲ ଚାଲ ଚାଲ, ଦିଅ ଦିଅ ଦିଅ।
ହଁ, ଆମର ଖାଲି ସାରିକି ପଳେଇବା ଇଏ ମାନେ
ଏ ଦିନ ଆସିଛି। 206, 207, କୋଉଟା 207? ସେଟା ନହେଲେ କେମିତି ହବ ନା? ଝାଟିଆ ମରିବୁ ରଥ ଦିନ। କେବେ ଆସିଛୁ ନା ପାଗଲା?
ମୁଁ ଜାଣିନି ଜାଣିନି।
ଏ ବେଡ଼୍ରେ ମୁଁ ଆଜି ଗଡ଼ିବି। ଏ ପାଣି ଗୁଡ଼ା ମୋତେ ଭଲ ଲାଗେନି, ଟେଷ୍ଟ ପୁରା ବେକାର ଲାଗେ। ଯେଉଁ ତା ଭିତରେ ଏଇଟା ତ କବାଟ, ବାଥରୁମ୍। ଗିଜର ବି ଅଛି, ସକାଳେ ଗାଧୋଇବା କିଛି ପ୍ରୋବ୍ଲେମ୍ ନାହିଁ।
ଚେଞ୍ଜ କର।
ହୁ ହୁ, ହଉ। ଗୁଡ୍ ମର୍ଣ୍ଣିଂ ଭାଇମାନେ, this is our day 2. ଏବେ ମୁହଁ ବି ଧୋଇନି, ଶୋଇକି ଉଠିଛି। ଯିବା ଫ୍ରେଶ୍ ହେବା, ଅଫିସ୍ କାମ ଅଛି। ଆମେ ଆକ୍ଚୁଆଲି ଆସିଛୁ ଚାରିଜଣ, ଆଗରୁ ବି ଚିହ୍ନା ସାଙ୍ଗ। ତ ବାଲେଶ୍ୱର ମୁଁ ଆସିଲି, ମାନେ ଆକ୍ଚୁଆଲି ଘର ବାଲେଶ୍ୱର, ଯେତେବେଳେ ମୁଁ ରହୁଥିଲି ଅଲଗା ଜାଗାରେ। ତାପରେ ଆମେ ପ୍ରପର୍ ଆସିଲେ ବାଲେଶ୍ୱରକୁ 10 ନା 15 ବର୍ଷ ହେଇଯିବ। ସେତେବେଳେ ଚିହ୍ନା ପରିଚୟ ଅଛି ମୋ ସାଙ୍ଗଟା ଜଣେ। ତ ଆମେ ଅଫିସକୁ 9:30, 10ଟା ବେଳେ ସୁଦ୍ଧା ଯିବାର ଅଛି। ତ ଯିବା, ଫ୍ରେଶ୍ ହେବା, ବ୍ରେକଫାଷ୍ଟ କରିବା। ଆଉ କ'ଣ? ସେ ତ ନଙ୍ଗୁ ଫଙ୍ଗୁ ଚୁଟି ସାଇଜ୍ କରୁଛି। ତା ନିବି ତାକୁ କଲ୍ କଲାନି ଉଠେଇବା ପାଇଁ। ଏ ତ ନିବି କଲ୍ କରିଥିଲା ନା, ଏତେ ତ କାହିଁ ଉଠିନୁ?
ଆଉ ପୁଣି ଶୋଇପଡ଼ିଲେ।
ଆଚ୍ଛା, ମୁଁ ଆଲାର୍ମ ଦେଇଥିଲି 6:30ରେ, ତାପରେ ତୁ ଡାକୁଥିଲୁ ନା 7ଟା ବେଳକୁ, 7ଟା ବାଜିଗଲା।
ଆସିଯିବ, କିନ୍ତୁ ଧର ଟିକେ ଟାଇମ୍ ଟିକେ ଲାଗିବ ନା, ଟାଇମ୍ ଟେକିଂ ଅଛି।
ରେଡ଼ି ହେଁ, ରେଡ଼ି।
ରେଡ଼ି। ହଁ।
ସରୋଜ ଡାକୁଥିଲୁ, କ'ଣ ପାଇବେ?
ହ୍ୟାଲୋ, ମୁଁ ଶୁକ୍ରବାର ସକାଳୁ ସକାଳୁ ପହଞ୍ଚିବି।
ମର୍ଣ୍ଣିଂ। ବର୍ତ୍ତମାନ ହେଇଛି ଟାଇମ୍ 4ଟାରୁ 4:30। ତ ଆମେ ଖାଇସାରିଥିଲେ, ବଟ୍ ଆମର କେତେ କଲିଗ୍ସ ଆସିଥିଲେ, ଫ୍ରେଣ୍ଡସ୍ ଆସିଥିଲେ ଭୁବନେଶ୍ୱର, ଯେଉଁ ଆଗରୁ ମୁଁ ରହୁଥିଲି, ସେମାନେ ଆସିଲେ। ତାପରେ ଟିକେ ଏନ୍ଜୟମେଣ୍ଟ ହେଲା। ତାପରେ ଶୋଇବାକୁ ଆମକୁ ଦେଲେନି। ତାପରେ କହିଲେ ଆମେ କୋଣାର୍କ ଯାଏ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ରେ ହୁଏ, ଯେତେବେଳେ ମୁଁ ଭୁବନେଶ୍ୱର ରହୁଥିଲି, ସେଟା ଆମ ଯେଉଁ ସାଙ୍ଗ ଫାଙ୍ଗ ସବୁ ଅଛନ୍ତି, ଆମେ ସବୁ ଖାଇବା ପିଇବା କରିବା, ବସିକି ଖଟି କରୁଥିବା, ତାସ୍ ଫାସ୍ ଖେଳୁଥିବା। ତାପରେ ଆମେ ପଳେଇ ଯାଉ ଭୁବନେଶ୍ୱର କହୁଛି, ଆମେ କୋଣାର୍କ ପଳେଇ ଯାଉ, ଏନ୍ଜୟ କରୁ, ପୁରୀ ଫୁରୀ ଯାଉ, ବୁଲାବୁଲି କରିକି ଆସୁ। ତ ବର୍ତ୍ତମାନ ଆମର ଅଛି, ଆମର ଗୋଟେ ଭାଇମାନେ ଆସିଛନ୍ତି, ପୁଣି ଆମ ଜୁନିୟର ପିଲା ଅଛନ୍ତି। ଏ ହେଲା ଆମର ଅଜୁ, ସିଏ ହେଲା ସରୋଜ, ସିଏ ଶୋଇପଡ଼ିଥିଲା, ନିଦ ଲାଗୁଛି, ବଟ୍ ଫୋର୍ସଫୁଲି ତାଙ୍କୁ ନିଆଯାଉଛି। ଆଉ ଇଏ ହେଲା ଆମର ସୌମ୍ୟ ତେଜ, ଆକୁ ମୁଁ ନାଁ ଦେଇଛି ଗୁଗଲ ପେ, କାହିଁକିନା ତେଜ ଆଗରୁ ଥିଲା, ତେଜ ଥିଲା, ତାପରେ ଗୁଗଲ ପେ, ଦେନ୍ ମୁଁ ତା ନାଁ ଦେଇଛି। ତ ଆମେ ଯିବା ଏବେ ବର୍ତ୍ତମାନ ପୁରୀ। ରେକର୍ଡ ଚାଲିଛି ତ?
ହଁ, ପୁରା ପୁରୀ ଧାମ ପହଞ୍ଚିଗଲେ।
ଚାରି ଧାମର ଗୋଟେ ଧାମ ଭିତରେ ଏଣ୍ଟ୍ରି।
ଆମକୁ ଯିବାର ଥିଲା କୋଣାର୍କ, ବଟ୍ କୋଣାର୍କ ଆମେ ଗଲେନି। ଆମେ ଗୋଟେ କହିଲେ କି ଆମେ ପୁରୀ ପଳେଇଲେ ଭଲ ହବ। ଚାରି ଧାମ ଭିତରୁ ଏଟା ଆଉ ଗୋଟେ ଧାମରେ ଆସୁଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର। ତ ଆମେ ପୁରୀ ପଳେଇ ଆସିଛେ। ପଛରେ ଆପଣ ଦେଖିପାରୁଥିବେ ପୁରୀ ମନ୍ଦିର, ବଟ୍ ଡ୍ୟୁ ଟୁ କରୋନା ସେଟା ବର୍ତ୍ତମାନ ବନ୍ଦ ଅଛି। ତ ଆମେ ଏପଟେ ପ୍ରଣାମ ମୁଣ୍ଡିଆ ସବୁ ମାରିକି ଯିବା ଆମେ। ତ ବିଚ୍ ଯଦି ଓପେନ୍ ଥିବ ତ ଆମେ ବିଚ୍ ଯାଇକି ସେଇଠି ଆମେ ଗାଧା ଗାଧି କିଛି ଏନ୍ଜୟ କରିବାର ଅଛି ଯଦି କରିବା। ବଟ୍ ଯଦି ଖୋଲା ଥିବ, ନ ଖୋଲା ଥିଲେ ତ କିଛି କରିହେବନି, ଜଷ୍ଟ ନର୍ମାଲି ଆମେ ଭିଜିଟ୍ କରିକି ପଳେଇବା। ତ ମୁଁ ଆପଣଙ୍କୁ ନଜର ଦେଖାଉଛି ପୁରୀ ମନ୍ଦିରଟା ବାହାର ଆଡ଼ୁ କେମିତି, କାହିଁ ଭିତରୁ ତ ଏଣ୍ଟ୍ରି ନାହିଁ ବୋଲି ତ ଭିତରୁ ଆମେ ଯାଇପାରିବିନି। କାରଣ ମୁଁ ଆଉ ପୁରୀରେ ମୋର +2 ପଢ଼ିଥିଲି, ମୁଁ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ମୋର ପୁରୀ କମ୍ପ୍ଲିଟ୍ କରିଥିଲି ମୁଁ। ତାପରେ ମିନିମମ୍ 8 କି 9 ବର୍ଷ ପରେ ମୁଁ ପୁରୀ ଆସୁଛି, ଆଉ ଆସିନି। ତ ନଜରଟା ମୁଁ ଆପଣଙ୍କୁ ଦେଖାଉଛି।
ଯଦି କାମ କରିବାର ଅଛି ତାହେଲେ କାମ କର, ନହେଲେ ତମେ ଯଦି ରାଗ। ହଁ, ମୁଁ ତ କହିଲି।
ଆକ୍ଚୁଆଲି ଆମକୁ ଯିବାର ଥିଲା କୋଣାର୍କ, ଯେଉଁଟାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି। ବଟ୍ ଆମେ କୋଣାର୍କ ନ ଯାଇକି କ'ଣ ଗୋଟେ ସଡ଼ନ୍ ପ୍ଲାନ୍ ହେଇଗଲା କି ଆମେ ପଳେଇ ଆସିଲୁ ପୁରୀ, ଯେଉଁଟାକି ଚାରିଧାମରୁ ଗୋଟେ ଧାମ ଯାଉଛି ଏଟା ଆମ ଶ୍ରୀ ଜଗନ୍ନାଥ ମନ୍ଦିର। ତ ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିଛେ, ଆମେ ଆକ୍ଚୁଆଲି ମେନ୍ ବିଚ୍କୁ ଯାଇଥିଲେ ସେଠି ଆରାମସେ ଗାଧେଇ ଫାଧେଇ ହେଇଥାନ୍ତା। ଆକ୍ଚୁଆଲି ଏବେ ଗାଧେଇଲେ ଦେହ ଫେହ ଖରାପ ହେଇଗଲେ, ତ ସେଥିପାଇଁ ସେମିତି କିଛି ନାହିଁ। ତ ଆମେ ଆସିଛେ ଯେଉଁ ବିଚ୍କୁ ଆସିଛେ, ସେଟା ହେଲା ଆକ୍ଚୁଆଲି ଏଇ ଜାଗାଟା ଆକ୍ଚୁଆଲି ନଥିଲା ଯେତେବେଳେ ମୁଁ +2 ପଢ଼ୁଥିଲି, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍, ସେତେବେଳେ ଜାଗାଟା ନଥିଲା। ବଟ୍ ଏବେ ଏଟା ଷ୍ଟାର୍ଟ ହେଇଯାଇଛି। ଏଟାକୁ ଆଙ୍କୁ ଉପାଧି ମିଳିଛି ବ୍ଲାକ୍ ଫ୍ଲାଗ୍ ନା ବ୍ଲୁ ଫ୍ଲାଗ୍, ଏମିତି ଗୋଟେ ଉପାଧି ମିଳିଛି, କାହିଁକିନା ଏଠି ଏରିଆଟା ପୁରା କ୍ଲିନନେସ୍ ଅଛି, ଜାଗାଟା ପରମାଇସେସଟା ଭଲ ଅଛି। ତ ସେଇଟା ହେଲା ମୁଁ କହୁଛି। କ'ଣ ହେଲା?
ତ
ନାଇଁ, ନେଇକି ଅଛନ୍ତି ନା।
ହଁ, ଟିକେଟ୍ ନା ତ ସେମାନେ କେମିତି ପଶିଗଲେ ଏବେ?
ସେ କହିଲେ ଆମର କରିକି ଆସୁଛନ୍ତି ଟିକେଟ୍ କହିଲେ ଆମେ ପରେ।
ପାଞ୍ଚ ଜଣ ପାଞ୍ଚ ଜଣ କରାହବ।
ମନ୍ଥଲି କିଛି ପାସ୍?
ହଁ, ମନ୍ଥଲି ହଉଛି ନା। ହଁ, ସେଠି ପଚାରିଦେବେ ଟିକେଟ୍ କାଉଣ୍ଟର 300 ଟଙ୍କା।
ମନ୍ଥ କେତେ?
ହ୍ୟାଲୋ।
ପାଞ୍ଚ ଜଣଙ୍କ 500।
ବୋଉ ନାହିଁ ଘରେ।
କ'ଣ ହେଲା? ନାଁ ଦିଆଯାଇଛି କାହିଁକିନା ଏଠିକା ଏରିଆଟା ଯେତିକି ଜାଗା ଅଛି, ଏ ପ୍ରପର୍ଟି ଯିଏ ନେଇଛି ଆଜି ଯେଉଁ ଗୋଲ୍ଡେନ୍ ବିଚ୍ କୁହାଯାଏ। ହଁ, ଆକ୍ଚୁଆଲି ମୁଁ ବି ଜାଣିନି, କାହିଁକିନା +2 ଟାଇମ୍ରେ ମୁଁ ଥିଲି ସେତେବେଳେ କିଛି ନଥିଲା। ମୁଁ ମିନିମମ୍ 7-8 ବର୍ଷ ପରେ ଆସିଛି। ତ ଆପଣମାନେ ଗୋଟେ କାମ କରନ୍ତୁ, ମୁଁ ଏଇ ଯେଉଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣ ସ୍କ୍ରିନ୍ଟାକୁ ପଜ୍ କରି ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ଅଲ୍ ଡିଟେଲ୍ସ ଏଠି ମିଳିଯିବ। ମୁଁ ବି ଏଇଟା ପଢ଼ିନି, ମୁଁ ସେଇଟା ପରେ ପଢ଼ିଦେବି। ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି, ପାର୍କିଂ ଅଛି, ଟଏଲେଟ୍ସ ଅଛି, ଜଗିଂ ଟ୍ରାକ୍ ଅଛି, ପ୍ଲାଣ୍ଟେସନ୍ ଅଛି, ଯେଉଁଟା ବହୁତ ଭଲ। ତ ଆଉ ସିଧା ଦେଖନ୍ତୁ, ଏପଟକୁ ଦେଖନ୍ତୁ, ପର୍ ପ୍ରାଇସ୍ 20।
ରେଷ୍ଟ୍ରିକେଟେଡ।
ଏଇ ଜାଗାଟା ଏଥିପାଇଁ ଗୋଲ୍ଡେନ୍ ବିଚ୍ କୁହାଯାଏ କାହିଁକିନା ଏଠିକାର ଯେଉଁ ପ୍ରିମାଇସେସଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଥିପାଇଁ ଏଠିକାର ଯେଉଁ ଏରିଆଟା ପ୍ରପର୍ ଅଛି। କିଛି ବି ଗୋଟେ ବି ଟାଇପ୍ର ଆପଣଙ୍କୁ କିଛି ବି ଜରି କାଗଜ ମାଗଜ ଯାହା ବି ହଉ ଆପଣଙ୍କୁ କିଛି ମିଳିବନି। ଡଷ୍ଟବିନ୍ ପ୍ରପର୍ ଅଛି, ଆରାମସେ ଆପଣମାନେ ଏଇଟା ଏନ୍ଜୟ କରିପାରିବେ। ମୁଁ ଯେତିକି ଦେଖିଲି ଗୋଟେ ବି ଟାଇପ୍ର ଆପଣଙ୍କୁ ଏଠି ୱେଷ୍ଟେଜ୍ କିଛି ଦେଖିବାକୁ ମିଳିବନି। ଜରି ହଉ, ଯେଉଁ ଗୁଟକା ପାନ ଛେପ ଯାହା ବି କିଛି ଗୋଟେ ମିଳେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ ଅଛି। ସେଥିପାଇଁ ଏଟାକୁ କୁହାହେଇଛି ବ୍ଲୁ ଫ୍ଲାଗ ବିଚ୍, ଏଟାକୁ କୁହାଯାଏ ଗୋଲ୍ଡେନ୍ ବିଚ୍ ବି କୁହାଯାଏ। ତ ଯଦି ଆପଣମାନେ ଆସୁଛନ୍ତି, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା ଏଇଟା ଆପଣ ଯଦି ଆସିବେ ପାର୍କିଂ ପାଇଁ ଟିକେଟ୍ ଦେବେ, ତା ପ୍ଲସ୍ ପର୍ ପର୍ସନ୍ ପାଇଁ ଆପଣଙ୍କୁ 20 ରୁପିଜ୍ ଦେବାକୁ ପଡ଼ିବ, ଯେଉଁଟାକି ମୁଁ ଷ୍ଟାର୍ଟିଂରେ ଆପଣ ଭିଡ଼ିଓରେ ଦେଖାଇ ଦେଇଛି। ଆଉ ଗୋଟେ ହେଲା କି ଏଠି କିଛି ଟାଇପ୍ର ରିସ୍କ ନେଇ ହେବନି, ଆପଣ ଏଠି ଗାଧେଇ ପାରିବେନି। ଯଦି ଆପଣ ଗାଧେଇବା ଚାହୁଁଛନ୍ତି ପୁରୀର ମେନ୍ ବିଚ୍କୁ ଯିବେ, ସେଠି ଆପଣ ଗାଧେଇ ପାରିବେ। ବଟ୍ ଏଇ ଏରିଆକୁ ଯଦି ଆସିବେ ଆପଣ ଏଠି ଗାଧେଇ ପାରିବେ ନାହିଁ। ଆହୁରି ଭଲ ଭଲ ନଜାରା ବି ଅଛି ଆପଣ ଦେଖିବାକୁ, ସେଟା ମୁଁ ଆପଣଙ୍କୁ ଦେଖାଉଛି। ଏଟା ଆହୁରି କ'ଣ ଡିଟେଲ୍ସ ଲେଖା ହେଇଛି ମୁଁ ଜାଣିନି, ତ ଏତେ ବି ମୋର ପଢ଼ିବାର ନାହିଁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛି ଏଗୁଡ଼ା ବିଷୟ ଡିଟେଲ୍ସରେ ସବୁ କ'ଣ ସବୁ ଲେଖା ହେଇଛି, ତ ଆପଣମାନେ ସ୍କ୍ରିନ୍ଟାକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଆନ୍ତୁ, ଆଉ ତାକୁ ଜୁମ୍ କରିକି ଆପଣ ଏଟା ପଢ଼ିପାରିବେ। ସିସର ଅଛି, ତାପରେ ସେଟା କ'ଣ କୁହନ୍ତି ମୋ ମନେ ନାହିଁ, ଛୋଟବେଳେ ମନେ ଥିଲା, ଏବେ ଆଉ ମୋର କିଛି ମନେ ନାହିଁ କ'ଣ କୁହନ୍ତି ତାକୁ।
ହଁ ବାସ୍।
ଏଇଠି ଯାଇକି ଆରାମସେ ଏନ୍ଜୟ କରିବା, ଆଉ କିଛି ନାହିଁ। ଇଏ ତ ବସିଗଲା ଅଲରେଡ଼ି।
ଏଟା କଣ?
ର ର ର।
ତାପରେ
ମୁଁ ତ ବୁଝିପାରୁନି ଏଇଟା କ'ଣ ହବ।
ମୁଁ ବି ଏଯାଏଁ ଭାବୁଛି
କ'ଣ କରିବ ଏଟାକୁ?
ହବ କ'ଣ?
ଏଟା କରିବ କ'ଣଟା?
ହଁ, ମୁଁ ତ ସେଇଆ
ବସିଗଲୁ ଯେ। ଭାଇମାନେ, ଆମେ ଯୋଉଠି ବସିଛେ, ଗୁଗଲ ପେ, ମୁଁ ଏଠି ବସି କରିବୁ କଣ ଆମେ ଜାଣିପାରୁନି। ବସି ତ ଗଲେ ହେଲେ ଜଣା ପଡୁନି କରିବୁ କଣଟା।
ଭାଇ, ଭାଇ, ଗଣେଶ ଭାଇ, ଏପଟେ ମାନେ।
Fitness break.
ଆଉଥରେ, ଆଉଥରେ, ଆଉଥରେ। ଉ ଲାଲା।
ଲାଲା।
ମୁଁ ସେଇଟା କରିବି।
ଏଠି କଣ କରିବୁ? ଏଠି ଗୋଡ଼ ଫୋଡ଼ ଗଳେଇବୁ ନା କଣ ବେ? ଏଟା କଣ କରିବୁ ବେ ଝାଟିଆ? ବେ ଝାଟିଆ। ଭାଇମାନେ, ଯଦି ଆପଣ ଜାଣିଛନ୍ତି ଏଇ ଜିନିଷଟାକୁ କ'ଣଟା କରିବେ, ତାହେଲେ କମେଣ୍ଟ କରି ଲେଖନ୍ତୁ କ'ଣ ଏଟା ହେବ। ଆଉ ଯାହା ବି କିଛି ଫଟୋସ୍ ହଉ, ଯାହା ବି କିଛି, ଆଗେ ଆପଣଙ୍କୁ ଅପଡ଼େଟ୍ ମିଳିବ ମୋର ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା ତଳେ ଆସୁଥିବ, ମୁଁ ଡିସ୍କ୍ରିପ୍ସନ୍ ପକେଇଦେବି। ତ ଆଗେ ଯାଇକି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଫଲୋ କରନ୍ତୁ। ତାପରେ ଆଉ କ'ଣ, ଚ୍ୟାନେଲକୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସରି, ମୁଁ 2 ସପ୍ତାହ ଖଣ୍ଡେ ବ୍ଲଗ୍ଟା ପକେଇ ପାରିଲିନି, କାହିଁକି ନା ମୋର କାମ ଥିଲା, ଅଫିସ୍ କାମ ଥିଲା, ସେଥିପାଇଁ ମୁଁ ବ୍ଲଗ୍ଟା ଅପଲୋଡ଼ କରିପାରିଲିନି। ଆକ୍ଚୁଆଲି ବ୍ଲଗ୍ ତ ଅଛି ମୋ ପାଖରେ ଏଡ଼ିଟ୍ କରିକି ପକେଇବା ପାଇଁ, ବଟ୍ ବିଜି ରହିଥିଲି ବୋଲି ମୁଁ ବ୍ଲଗ୍ଟା ପକେଇ ପାରିଲିନି।
ଭାଇ, ଭାଇ, କୋଉଠି ଚଢିଲାଣି?
ତ ଏବେ ମୁଁ ତ ଅଫିସ୍ କାମରେ ଭୁବନେଶ୍ୱର ଆସିଥିଲି। ତାପରେ ଅଫିସ୍ କାମ କାଲି ସରିଗଲା। ବଟ୍ ଆମେ ଯେଉଁ ରୁମ୍ରେ ଥିଲେ, ଆକ୍ଚୁଆଲି ଆମେ ଯେଉଁ ସାଙ୍ଗମାନେ ସବୁ ଥିଲେ, ଅଫିସ୍ ପିଲାମାନେ, ଆମେ ସବୁ ଆମେ କଲିଗ୍ସ, ଆମେ ପ୍ଲାନିଂ କଲୁ ଆମେ କାହିଁକି ଏତେ ଶୀଘ୍ର ଯିବା ଭୁବନେଶ୍ୱର, ତ ଅବଭିୟସଲି ଆମେ ପୁରୀ ଯିବାକୁ ପଡ଼ିବ ହିଁ ପଡ଼ିବ। ସେଥିପାଇଁ ଆମେ ପୁରୀ ପଳେଇ ଆଇଲେ। ତ ଏବେ ଟିକେ ଏନ୍ଜୟମେଣ୍ଟ କରିକି ଆମେ ରିଟର୍ନ ଭୁବନେଶ୍ୱର ଯିବା। ଦେନ୍ ଆମେ କାଲିକି ବାହାରିବା ବାଲେଶ୍ୱର ପାଇଁ। ଏଇଠି ଆମର ଝାଟିଆ ବାବୁ ଅବିନାଶ, ସେ ସର ଚଢ଼ିଛି, ସେ ତାର ଏବେ ଚଲେଇବ। ଛୋଟ ଛୁଆ, ଖସ ଖସ ଖସ।
ଜାଗା ଟିକେ ହସି ହସିକି।
ଆଗ ଜାଗା ହଉନି, ଖସୁନି, ଜାମ୍ ହେଇଯାଉଛି।
କଣ କଣ ଡାକୁଛି, ଯାଉନି ସେ।
ବ୍ଲଗିଂ କଲେ ଟେନସନ୍, ହାତ ବଥା ହେଲାଣି ଆମର।
ଆଉ ଗୋଟେ ପାରାଲାଲ ପିଲା ଆମର।
ଇଏ ପତଳା ଲୋକ ଖସିଗଲା, ଇଏ ପତଳା ଲୋକ ଖସିଗଲା। ଧରଲୁ, ମୋର ଟିକେ ଧରଲୁ। ଏମିତି ରଖ, ମୋ ଭିଡ଼ିଓଟା ଆସିବ। ତୁ ବି ଦେଖାଉ, ତୁ ମୁଁ ଟିକେ ଖସିଯା।
ହୁଁ, ତମେ ସମସ୍ତେ ଗଲେଣି, ଆଉ ତମେ କାହିଁ ବାଦ ପଡ଼ିବ?
ତୁ ବି ଯା, ଖସେ, ତୁ ବି ଖସେ।
ବାସ୍ ବାପା।
ତୁ କହ ଦାଦାଜୀ।
ବାସ୍, ତମେ ବି କଣ ସାଉଣ୍ଡ କରି କରି ଖସୁଛ?
ମୁଁ ଜାମ୍ ହେଇଗଲି, ମୋଟା ହେଇଗଲେ ଖସୁନି, କରିବି କଣଟା? ହେଲମେଟଟା ଥାଉ ସେଠି। ଏଠି କି ଅଲରେଡ଼ି କି ଗାମୁଛା
ମୁଁ ରଖିଲି।
ତୁ ରଖିଛୁ।
It might take some time, but I'll be alright. I'm moving on. I'm moving on.
ବାହାରୁଛୁ ଏ ଜାଗାରୁ, ତ ଆମକୁ ଆକ୍ଚୁଆଲି ଭୋକ ଲାଗିଲାଣି। ତାର ଦେଖିବା ରାସ୍ତାରେ କ'ଣ ମିଳୁଛି ଆମକୁ ବ୍ରେକଫାଷ୍ଟ କରିବା ପାଇଁ, ଚା, ବିସ୍କୁଟ, ଯାହା ବି କିଛି ମିଳୁଛି। ତ ଆମେ ଡାଇରେକ୍ଟ ଆପଣଙ୍କୁ ରୁମ୍ରେ ଯାଇକି ଦେଖା କରୁଛେ।